ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ସମର୍ଥିତ ଚେୟାରମ୍ୟାନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଅନୁଗୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ବିଜେଡି ସମର୍ଥିତ ଚେୟାରମ୍ୟାନ ପ୍ରାର୍ଥୀ ଶ୍ରୀ ଅକ୍ଷୟ କୁମାର ସାମନ୍ତ ଆଜି ତାଙ୍କର ସମର୍ଥକମାନଙ୍କ ଗ୍ରହଣରେ ଆସି ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଶ୍ରୀ ସାମନ୍ତଙ୍କ ସମେତ ପ୍ରାୟ ୱାର୍ଡରୁ ସମର୍ଥିତ କାଉନ୍ସିଲର ପ୍ରାର୍ଥୀମାନେ ମଧ୍ୟ ବିଧିବଦ୍ଧ ଭାବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀ ପତ୍ର ଦାଖଲ ସମୟରେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ମହେନ୍ଦ୍ର ବସ୍ତିଆ, ବିଜେଡି ଯୁବ ନେତା ଅରୁଣାଭ ସିଂହଙ୍କ ସମେତ ବିଜେଡ଼ିର ଅନେକ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ।
ଆଜି ନମିନେସନର ଶେଷ ତାରିଖରେ ବିଜେଡ଼ି ତରଫରୁ ଆଜି ସମସ୍ତ 23ଟି ୱାର୍ଡ଼ କାଉନସିଲର ପାଇଁ ନମିନେସନ୍ କରିଛି ଏବଂ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଅକ୍ଷୟ ସାମନ୍ତ ମହୋଦୟ, ସେ ବି ଆଜି ନମିନେସନ୍ କରିଛନ୍ତି। ମାହୋଲ ଏ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏ ରହିଛି ଏବଂ ସମଗ୍ର ଓଡ଼ିଶାର ଜନମାନସକୁ ମାନ୍ୟବର ନବୀନ ପଟ୍ଟନାୟକ ଆଶାତୀତ ସଫଳ କରିଥିବାରୁ ଧନ୍ୟବାଦ ଦେଇଛନ୍ତି, ରେକର୍ଡ଼ ଭାଙ୍ଗିଛନ୍ତି ଲୋକମାନେ। ତେଣୁ ନିଶ୍ଚିତ ଭାବରେ ଆଜି ଅନୁଗୁଳ ନଗରରେ ଆମେ ନିଶ୍ଚିତ ଆଶା ରଖିଛୁ ଯେ 23ରୁ 23 ୱାର୍ଡ଼ ଜିତିବୁ ଏବଂ ଚେୟାରମ୍ୟାନ୍ ମଧ୍ୟ ଆମେ ନିଶ୍ଚିତ ଜିତିବୁ ଏବଂ ଏଠି ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ବିକାଶ କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଫଳାଫଳ ବହୁତ ବଢ଼ିଆ।
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଗତ ପଞ୍ଚାୟତ ନିର୍ବାଚନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଆମେ ନିର୍ବାଚନ ଲଢ଼ିଥିଲୁ ଏବଂ ଆପଣମାନେ ଦେଖିଛନ୍ତି, ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମେ 90 ଭାଗରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ମଧ୍ୟ ବିଜୟ ଲାଭ କରିଥିଲୁ। ଠିକ୍ ସେଇଭଳି ଏଇ ମ୍ୟୁନିସିପାଲିଟି ତଥା ଆମର ପୌର ନିର୍ବାଚନକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଆମେ ନିର୍ବାଚନ ଲଢ଼େଇ କରିବୁ। ବିଶେଷ କରି ଆମ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଆହ୍ୱାନ କ୍ରମେ ଆମେ ନିର୍ବାଚନ ଲଢ଼ୁଛୁ। ବର୍ତ୍ତମାନ ଆମ ସହିତ, ତା ସହିତ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଏବଂ ଆମର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଭକ୍ତିପ୍ରସାଦ ଦାସ, ଶ୍ରୀଯୁକ୍ତ ଶକ୍ତିପ୍ରସାଦ ପଟ୍ଟନାୟକ, ଶ୍ରୀଯୁକ୍ତ ଅକ୍ଷୟ ସାମନ୍ତ, ଶ୍ରୀଯୁକ୍ତ ପୂର୍ଣ୍ଣ ରାଉତ ଏବଂ ସୁକାନ୍ତି ଦାସ ଆଜି ସମସ୍ତେ ଆମ ସହିତ ଅଛନ୍ତି ଏବଂ ମ୍ୟୁନିସିପାଲିଟିର ନେତା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଅକ୍ଷୟ ସାମନ୍ତ ଆଜି ଆମ ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଅନୁଗୁଳ ମ୍ୟୁନିସିପାଲିଟିରେ ଏଇ 2022 ମ୍ୟୁନିସିପାଲିଟି ନିର୍ବାଚନ ଗୋଟିଏ ଐତିହାସିକ ବିଜୟୀ ହେବ ଏବଂ ସମସ୍ତ 23ଟି ୱାର୍ଡ଼ରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେବେ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ଏକତରଫା ଭାବେ ଅନୁଗୁଳବାସୀଙ୍କର ଆଶୀର୍ବାଦ ଲାଭ କରିବେ।